ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପ୍ରେମିକା ଦେଲେ ଦୀପକଙ୍କୁ ଏଭଳି ଉପହାର। ଏ ଉପହାର ଯାହା ସାରା ଜୀବନ ମନେ ରଖିବେ ଦୀପକ। ଦୀପକଙ୍କୁ କେବଳ ହାର୍ଦ୍ଧିକ ଗିଫ୍ଟ ଦେଇନାହାନ୍ତି, ପ୍ରେମିକା ମାହିକା ବି ଦେଇଛନ୍ତି। ହାର୍ଦ୍ଧିକକୁ ଦୀପକ ଏତେ ଭଲ ପାଆନ୍ତି ଜାଣି ଏହି ଗିଫ୍ଟ ଦେଲେ ମାହିକା। ଓଡ଼ିଆ ଯୁବକ ସାଇକେଲରେ ଯାତ୍ରା କରି ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟି ପ୍ରେମିକା ମାହିକାଙ୍କ ପାଖରୁ ପାଇଛନ୍ତି ଏହି ଗିଫ୍ଟ। ପ୍ରଥମେ ମାହିକାଙ୍କ ସରପ୍ରାଇଜ ଗିଫ୍ଟ ଆଉ ତାପରେ ହାର୍ଦ୍ଧିକ ପାଣ୍ଡ୍ୟା ଦେଇଥିଲେ ଏହି ଉପହାର। ହଁ ଆଜ୍ଞା, କେବଳ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବା ପାଇଁ ଓଡ଼ିଶାରୁ ସାଇକେଲରେ ହଜାର ହଜାର କିଲୋମିଟର ଯାତ୍ରା ଆରମ୍ଭ କରିଥିଲେ ଦୀପକ। ହେଲେ ସେହି ଯାତ୍ରା ସହଜ ନଥିଲା। ରାସ୍ତାରେ ଥିଲା ଅନେକ କଷ୍ଟ, ଅନେକ ବାଧା ଓ ଅନେକ ଅନିଶ୍ଚିତତା। ଆଉ ଏହା ଭିତରେ ଦୀପକଙ୍କ ସାହସ ଓ ପରିଶ୍ରମ ତାଙ୍କ ଏହି ଯାତ୍ରାକୁ ସଫଳ କରିଥିଲା। ସାଇକେଲରେ ଦୀପକ ଅଲରାଉଣ୍ଡର ହାର୍ଦ୍ଧିକକୁ ଭେଟିବାକୁ ଯାଇଛନ୍ତି ଜାଣି କେଉଁ ଗିଫ୍ଟ ଦେଇଥିଲେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପ୍ରେମିକା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ଦୀପକ ଓଡ଼ିଶାରୁ ଯାତ୍ରା ଆରମ୍ଭ କରିଥିଲେ, ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଏତେ ଦୂର ଯାଇ ସତରେ କ'ଣ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିପାରିବେ? ହାର୍ଦ୍ଧିକ ସମୟ ଦେବେ କି ନା? ଏତେ କଷ୍ଟ ପରେ ମଧ୍ୟ ସ୍ୱପ୍ନ ଅଧାରେ ରହିଯିବ? ଏ ପ୍ରଶ୍ନ କେବଳ ଦୀପକଙ୍କ ମନରେ ନୁହେଁ, ତାଙ୍କ ପରିବାର, ବନ୍ଧୁ ଓ ଶୁଭେଚ୍ଛୁମାନଙ୍କ ମନରେ ମଧ୍ୟ ଥିଲା। ଏହି ସମୟରେ ଦୀପକଙ୍କ ଯାତ୍ରାରେ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ପ୍ରସାରିତ ହେବାକୁ ଲାଗିଲା। ହଜାର ହଜାର ଲୋକ ଦୀପକଙ୍କ ପରିଶ୍ରମ, ହାର୍ଦ୍ଧିକଙ୍କ ପ୍ରତି ତାଙ୍କର ଭଲ ପାଇବାକୁ ପ୍ରଶଂସା କରିଥିଲେ। ଏହାପରେ ଦୀପକଙ୍କ ପାଇଁ ଆସିଥିଲା ଏକ ବଡ଼ ସରପ୍ରାଇଜ। ମାହିକା ଦୀପକଙ୍କୁ ମେସେଜ କରିଥିଲେ। ସେ ଦୀପକଙ୍କ ଯାତ୍ରା ଓ ସଂଘର୍ଷ ବିଷୟରେ ଜାଣିବା ପରେ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ ତାଙ୍କର ସାକ୍ଷାତ କରାଇବା ପାଇଁ ସେ ଚେଷ୍ଟା କରିବେ। ସେ ଗୋଟିଏ ମେସେଜ ଦୀପକଙ୍କ ମନରେ ପୁଣି ଆଶା ଜଗାଇଥିଲା। ଏତେ ଦିନର ସଂଘର୍ଷ ପରେ ପ୍ରଥମ ଥର ପାଇଁ ତାଙ୍କୁ ଲାଗିଥିଲା ଯେ ବୋଧହୁଏ ତାଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ଆଉ ଶେଷରେ ସେହି ଦିନ ମଧ୍ୟ ଆସିଗଲା। ଦୀପକ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିଲେ, କଥା ହେଲେ, ଫଟୋ ଉଠାଇଲେ ଏବଂ ନିଜ ବର୍ଷ ବର୍ଷର ସ୍ୱପ୍ନକୁ ସାକାର କରିପାରିଲେ। ତେବେ ଏଠାରେ ପ୍ରଶ୍ନ ହେଉଛି, ମାହିକା ଦୀପକଙ୍କୁ ଏମିତି କେଉଁ ଗିଫ୍ଟ ଦେଲେ ଯାହାକୁ ସେ ସାରା ଜୀବନ ମନେ ରଖିବେ? ପ୍ରକୃତରେ ସେହି ଗିଫ୍ଟ କୌଣସି ଦାମୀ ଜିନିଷ ନୁହେଁ। ସବୁଠାରୁ ବଡ଼ ଗିଫ୍ଟ ଥିଲା ସେ ଦେଇଥିବା ପ୍ରତିଶ୍ରୁତି। ଦୀପକଙ୍କୁ ହାର୍ଦ୍ଧିକ ପାଣ୍ଡ୍ୟା ସହ ଭେଟ କରାଇବାର ସୁଯୋଗ ଦେଇଥିଲେ। ଦୀପକଙ୍କ ପାଇଁ ଏହି ମୁହୂର୍ତ୍ତ କୌଣସି ଦାମୀ ଉପହାରଠାରୁ ମଧ୍ୟ ବହୁତ ବଡ଼ ଥିଲା, କାରଣ ଏହା କେବଳ ଗୋଟିଏ ସାକ୍ଷାତ ନୁହେଁ, ବରଂ ତାଙ୍କ ବର୍ଷ ବର୍ଷର ସ୍ୱପ୍ନକୁ ସତ କରିଥିଲା। ଆଉ ଦୀପକଙ୍କ ପାଇଁ ସବୁଠାରୁ ବଡ଼ ଗିଫ୍ଟ ଥିଲା ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ ସେହି ସ୍ମରଣୀୟ ସାକ୍ଷାତ। Bureau report, Odia express.